ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଆଜି ହୋଇଥିଲା ଏବଂ ମୁଖ୍ୟ ଶାସନ ସଚିବ ତାକୁ ଅଧ୍ୟକ୍ଷତା କରିଥିଲେ ଏବଂ ଲାଷ୍ଟ ମିଟିଂ ଜୁଲାଇରେ ହେଇଥିଲା। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଏବଂ ଫ୍ଲଡ଼୍ ଫଳରେ ଯେଉଁ ପରିସ୍ଥିତି ହେଇଛି, ସେ ବିଷୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ତତ୍ସହିତ ଓଡ଼ିଶାରେ ବୃଷ୍ଟିପାତ ଏବଂ ଅନ୍ୟାନ୍ୟ ଯେଉଁ ବିପର୍ଯ୍ୟୟ ସମ୍ବନ୍ଧିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆଲୋଚନା ହେଲା। ଏବଂ ଯେଉଁ ସାଇକ୍ଲୋନ୍ ହେଇଥିଲା, ତା ପରବର୍ତ୍ତୀ ଯେଉଁ ମେମୋରାଣ୍ଡମ୍ ପ୍ରସ୍ତୁତ କରାଯାଇଥିଲା 2770 କୋଟି ଟଙ୍କା, ସେଟାକୁ ଅନୁମୋଦନ କରାଗଲା ଏବଂ ଯେଉଁ ପାଣ୍ଠି ସବୁ ବଣ୍ଟନ କରାଯାଇଛି, ତାର ସବୁ ଅନୁମୋଦନ କରାଗଲା। ଜିଲ୍ଲାପାଳମାନଙ୍କୁ, ପାର୍ଟିକୁଲାରଲି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାକୁ 102 କୋଟି ଟଙ୍କା ଦିଆଯାଇଛି ଯେ ଯେଉଁ ଗ୍ରାଚୁଇଟାସ୍ ରିଲିଫର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ ଏବଂ ପ୍ରାୟ ଏଥିରେ 375 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ବଣ୍ଟନ ହେଲା ପରେ ଲୋକମାନଙ୍କର ବ୍ୟାଙ୍କ ଖାତାକୁ ଯେଉଁ ଅନ୍ୟ ଅର୍ଥ ଟ୍ରାନ୍ସଫର କରାଯିବ। ଏବଂ ତତ୍ସହିତ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ରେଷ୍ଟୋରେସନ୍ ଚାଲିଛି, ତାଙ୍କୁ ଆଡ଼ଭାନ୍ସ ଆକାରରେ 27 କୋଟି ଟଙ୍କାର ଅନୁମୋଦନ କରାଗଲା। ତା ଛଡ଼ା ଫୁଡ଼୍ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟକୁ 20 କୋଟି ଟଙ୍କା ତାଙ୍କର ଡ୍ରାଇ ଫୁଡ଼୍ ବାବଦକୁ ଦିଆଗଲା ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ 7 କୋଟି ଟଙ୍କାର ଅନୁମୋଦନ ଦିଆଗଲା, ଯେଉଁମାନେ ତାଙ୍କର ଲିଫ୍ଟ ଇରିଗେସନ୍ ପଏଣ୍ଟକୁ ରିପେୟାର କରିବେ। ତା ଛଡ଼ା ୱାର୍କସ୍ ଡିପାର୍ଟମେଣ୍ଟର ମରାମତି ପାଇଁ ପ୍ରାୟ 50 କୋଟି ଟଙ୍କା ଏବଂ RD ଡିପାର୍ଟମେଣ୍ଟର ମରାମତି ପାଇଁ 55 କୋଟି ଟଙ୍କା। ପଞ୍ଚାୟତ ରାଜରେ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ବିଭିନ୍ନ ରାସ୍ତା ଗୁଡ଼ିକର ମରାମତି ପାଇଁ, ଅଙ୍ଗନବାଡ଼ି ସେଣ୍ଟର, ଆପଣଙ୍କର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଏ ସମସ୍ତ ରିପେୟାର କରିବା ପାଇଁ 624 କୋଟି ଟଙ୍କାର ଅନୁମୋଦନ ଦିଆଗଲା। ତା ଛଡ଼ା ଯେଉଁ ଲୋକ ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଯେଉଁ ଆସେସମେଣ୍ଟ ଆଗାମୀ 2 ଦିନ ଭିତରେ ପ୍ରସ୍ତୁତ କରିବା ପାଇଁ ଯେଉଁ ରିପୋର୍ଟ ନିର୍ଦ୍ଦେଶ ଦିଆଗଲା ଏବଂ ସେଥିରେ ଅନ୍ୟ ବିଭାଗର ଯେଉଁ ଆବଶ୍ୟକ ଅଛି କର୍ମଚାରୀ, ତାଙ୍କୁ ମଧ୍ୟ ଅନ୍ୟ ଡିପାର୍ଟମେଣ୍ଟରୁ ମୁତୟନ କରାଗଲା। ତା ଛଡ଼ା ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ଯେଉଁ ଅର୍ଥ ମାଗିଥିଲେ, ଯେଉଁ ଗୋରୁ ଗାଈ ବା ଅନ୍ୟାନ୍ୟ ଯେଉଁ ସ୍ମଲ୍ ଆନିମାଲର ଡେଥ୍ ହେଇଛି, ତାର କମ୍ପେନସେସନ୍ ବାବଦକୁ ଯେଉଁ 2 କୋଟି ଟଙ୍କା, ସେଇ ତାକୁ ମଧ୍ୟ ତାକୁ ଅନୁମୋଦନ କରାଗଲା। ଏବଂ କେତୋଟି ଆଉ ନିଷ୍ପତ୍ତି ନିଆଗଲା। ଯେଭଳି ଭାବରେ ଆମେ ଦେଖୁଛୁ, ଏଇ ସାଇକ୍ଲୋନ୍ରୁ ଯେଉଁ ଆମର ଲେସନ୍ସ ଗୁଡ଼ିକ ରହିଛି, ଆମର ଯେଉଁ ଓଡ଼ିଶା ଗୋଟିଏ ସାଇକ୍ଲୋନ୍ ପ୍ରୋନ୍ ଗୋଟେ ରାଜ୍ୟ ଏବଂ ନର୍ମାଲି ଆମର ଯେଉଁ ପ୍ରସ୍ତୁତି ଥାଏ, ସେଟା ସବୁ କୋଷ୍ଟାଲ ଅଞ୍ଚଳରେ ଥାଏ ଏବଂ ଆମେ ଦେଖୁଛୁ ଜଳବାୟୁର ପରିବର୍ତ୍ତନ ଫଳରେ ଯେଉଁ କୋଷ୍ଟାଲ ଜିଲ୍ଲାକୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଯେମିତି ଆମେ ଦେଖିଲୁ ଏଥର ଗଜପତିରେ ଯେଉଁ ଡିଭାଷ୍ଟେସନ୍ ହେଲା, ସେଭଳି ଭାବରେ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁ କୋଷ୍ଟାଲ ଜିଲ୍ଲାକୁ ଲାଗିକି ରହିଛି, ଯେମିତି ଆପଣଙ୍କର କନ୍ଧମାଳ, ଆପଣଙ୍କର ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକର ମଧ୍ୟ ଡିଜାଷ୍ଟର ପ୍ରିପେୟାରନେସ୍ର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଉପଯୁକ୍ତ କଦମ ମାନେ ଷ୍ଟେପ୍ ନେବୁ ଏବଂ କେତେ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ଦରକାର ହେବ, ସେଇଗୁଡ଼ିକୁ ମଧ୍ୟ ପ୍ଲାନିଂ କରାଯିବ। ତା ଛଡ଼ା ଯେଉଁ ଗଜପତି ଜିଲ୍ଲାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି, ଆହୁରି ମଧ୍ୟ ଆଗରୁ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଆପଣଙ୍କର 2004ରେ ହେଇଥିଲା, 98 ମସିହାରେ ହେଇଥିଲା। ଏଇସବୁ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ର ମ୍ୟାପିଂ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା ଏବଂ ଫୋକସ୍ ଦିଆଯିବ ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ସବୁ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ। RD ଡିପାର୍ଟମେଣ୍ଟର ଅନୁରୋଧ କ୍ରମେ ଫାଇନାନ୍ସ ଡିପାର୍ଟମେଣ୍ଟ ଅନୁମୋଦନ କରିଛନ୍ତି IIT ବମ୍ବେଙ୍କୁ ବିନିଯୋଗ କରିକି ଆମର ଯେଉଁ ତାଙ୍କର ଯେଉଁ ବ୍ରିଜ୍ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, ତାକୁ କିଭଳି ଭାବରେ ଲେଟେଷ୍ଟ ଟେକ୍ନୋଲୋଜି ବ୍ୟବହାର କରିକି ଉନ୍ନତ ମାନର ଇନଫ୍ରାଷ୍ଟ୍ରକ୍ଚର କରାଯିବ। RD ଡିପାର୍ଟମେଣ୍ଟକୁ ଅନୁରୋଧ କରାଗଲା ଯେ ଯେଉଁ IIT Bombay ସେଥିରେ ଯେଉଁ କୋଲାବୋରେସନ୍ ଅଛି, ତାକୁ ତ୍ୱରାନ୍ୱିତ କରିବେ ଏବଂ ଓଡ଼ିଶାକୁ କିଭଳି ଭାବରେ ଆଗକୁ ଆହୁରି ଡିଜାଷ୍ଟର ରେଜିଲିଏଣ୍ଟ କରାଯିବ, ଯେମିତି ଆପଣଙ୍କର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ହେଉ ଏବଂ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଥିପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଗଲା।